ଯେମାନେ ଏଇ ଯେଉଁ ଫଲ୍ସ ନ୍ୟୁଜ୍ ଶୁଣିକି ଷ୍ଟପ୍ ହୋଇକି ରହୁଛନ୍ତି, ସୁନା କିଣୁନାହାନ୍ତି, ମୋର ହିସାବରେ ଓପିନିଅନ୍ ହେଉଛି, ମୋର 25-30 ବର୍ଷର ଅଭିଜ୍ଞତାରେ ମୁଁ କହୁଛି, ସୁନା ଆପଣ ରେଗୁଲାର କିଣନ୍ତୁ। ସୁନା ରେଟ୍ କେବେ କମ୍ ହେବ ନାହିଁ। ଏବେ ସୁନା କିଣନ୍ତୁ, ଏବେ ଭଲ ଟାଇମ୍, ପିକ୍ ଟାଇମ୍, କାହିଁକିନା ଆଗକୁ ଆହୁରି ସୁନା ରେଟ୍ ବଢ଼ିବ। କଷ୍ଟମର ଉପରେ ପୁରା ଅଫର୍ ହିଁ ଅଛି। ଆମେ ସବୁବେଳେ ଅଫର୍ ହିଁ ଦେଉ। ଶ୍ରୀୟା ଜୁଏଲର୍ସ ସବୁବେଳେ କଷ୍ଟମର ପାଖରେ ଅଛି, ରହିବ। ଆଗକୁ ବି ମଧ୍ୟ ବହୁତ କିଛି ଅଫର୍ର ବ୍ୟବସ୍ଥା ରଖିବୁ। ସବୁ ଆପଣ ନେକଲେସ୍, ନୂଆ ଭେରାଇଟିସ୍ ଚୁଡ଼, ଆପଣ ଚେନ୍, ସାମନେ ମ୍ୟାରେଜ୍ ସିଜନ୍ ଅଛି ଯେହେତୁ ଆମେ ସବୁ ଜିନିଷ ମ୍ୟାରେଜ୍ ଉପରେ ଡିପେଣ୍ଡ କରିକି ଆଣିଛୁ। ସୁନା ରେଟ୍ଟା ଆପଣ ଦେଖିବେ, ସବୁବେଳେ ମାର୍କ କରିବେ, ଯେତେବେଳେ ଅଫ୍ ହୁଏ 5-10 ହଜାର ଅଫ୍ ହୁଏ, ଯେତେବେଳେ ଡାଉନ୍ ହୁଏ 500 ହଜାରରେ ଡାଉନ୍ ହୁଏ, ପୁଣି ପିକଅପ୍ ଉପରକୁ ଯାଏ। ଆପଣ ବିଗତ 25 ବର୍ଷ ରେକର୍ଡ଼ ଦେଖନ୍ତୁ, ସବୁବେଳେ ସୁନା ବଢ଼ିଛି। ଗ୍ରାହକମାନେ ସବୁବେଳେ 916। ଏବେ ଲୋକର ମୁଣ୍ଡରେ ପଶିଯାଇଛି ହଲମାର୍କ HUID ନେବା, ଯେଉଁଟାକି ଯେଉଁ ବ୍ରାଣ୍ଡଟା ଆମେ ନେଇକି ରଖିଛୁ।
ଆଉ ଦିନକ ପରେ ଅକ୍ଷୟ ତୃତୀୟା। ଆଉ ମାନ୍ୟତା ରହିଛି, ଅକ୍ଷୟ ତୃତୀୟାରେ ଘରକୁ ସୁନା କିଣିଲେ କାଳେ ସୁଖ ସମୃଦ୍ଧି ମିଳେ, ଏଭଳି ଏକ ମାନ୍ୟତା ରହିଛି। ତେବେ ଏଥିପାଇଁ ସୁନା ଦୋକାନ ଗୁଡ଼ିକରେ ଗ୍ରାହକଙ୍କ ଖଚାଖଚ ଭିଡ଼ ଏବଂ ନଜିର ରହିଛି ଯେ ସୁନା କିଣୁଥିବାର, ଗ୍ରାହକମାନେ ସୁନା କିଣୁଥିବାର ନଜିର ରହିଛି। ସୁନା କିଣିଲେ କୁହାଯାଏ ଘରକୁ ଲକ୍ଷ୍ମୀ ଆସନ୍ତି ଅକ୍ଷୟ ତୃତୀୟାରେ। ତେବେ ଆମେ ବର୍ତ୍ତମାନ ସମୟରେ ଅଛନ୍ତି ଶ୍ରେୟା ଜୁଏଲର୍ସରେ। ତେବେ ଶ୍ରେୟା ଜୁଏଲର୍ସର ଯିଏ ଓନର୍ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଏଥିପାଇଁ ସେ କ'ଣ ସବୁ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି କ'ଣ ସବୁ ପ୍ଲାନିଂ କରିଛନ୍ତି ଏବଂ ବ୍ୟବସାୟ କେମିତି ଚାଲିଛି। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ଆଉ ଦିନକ ପରେ ଅକ୍ଷୟ ତୃତୀୟା ଆସୁଛି ଏବଂ ଅକ୍ଷୟ ତୃତୀୟା ପାଇଁ ଆପଣ ସବୁ କ'ଣ ପ୍ଲାନ୍?
ଆମେ ପ୍ଲାନ୍ ରଖୁଛୁ, ଅଫର୍ ରଖିଛୁ, ଯେମିତି ମେକିଂ ଚାର୍ଜ ଉପରେ 50%, ତାପରେ ଆପଣ ସିଲଭର ଉପରେ 60%, ଏସବୁ ଅଫର୍ ରଖିଛୁ। ନୂଆ ନୂଆ ଭେରାଇଟିଜ୍ ବି ବହୁତ ଆଣିଛୁ। କଷ୍ଟମର ଉପରେ ପୁରା ଅଫର୍ ହିଁ ଅଛି। ଆମେ ସବୁବେଳେ ଅଫର୍ ହିଁ ଦେଉ। ଶ୍ରୀୟା ଜୁଏଲର୍ସ ସବୁବେଳେ କଷ୍ଟମର ପାଖରେ ଅଛି, ରହିବ। ଆଗକୁ ବି ମଧ୍ୟ ବହୁତ କିଛି ଅଫର୍ର ବ୍ୟବସ୍ଥା ରଖିବି।
ଅକ୍ଷୟ ତୃତୀୟା ପାଇଁ ଯଦି କହିବା, କ'ଣ ସବୁ ପ୍ଲାନ୍ ରଖିଛନ୍ତି? ଅଫର୍ ଯେମିତି କହିଲେ, ନୂଆ ନୂଆ ଡିଜାଇନ।
ଦେଖନ୍ତୁ, ଏବେ ଯେଉଁ ସିଚୁଏସନ୍, ଆପଣ ଗୋଲ୍ଡ ରେଟ୍ ଅପ୍ ଡାଉନ୍ ଭିତରେ ଅଫର୍ ସେମିତି ରଖି ହେବନି, କାହିଁକିନା ଆମେ ବ୍ରାଣ୍ଡ ୟୁଜ୍ କରୁ, ମେଣ୍ଟେନ୍ଟା ବ୍ରାଣ୍ଡ କରୁଛୁ, HUID brand ଆମେ ମେଣ୍ଟେନ୍ କରୁଛୁ। ତାପରେ ରେଟ୍ ଅପ୍ ଡାଉନ୍ ହେଉଛି। ତଥାପି ଆମେ ଅକ୍ଷୟ ତୃତୀୟା ଗୋଟେ ଶୁଭ ଦିନ ବୋଲିକି ଆମେ ମେକିଂ ଚାର୍ଜ ରଖିଛୁ 50% ଗୋଲ୍ଡ ଉପରେ, ଆଉ ସିଲଭର ଉପରେ ରଖିଛି 60%।
ତେବେ ଆଜି ସୁନା ରେଟ୍ କେତେ ଅଛି?
ଆଜି ସୁନା ରେଟ୍ ଆପଣ ଅଛି 8940।
ତ ଆପଣ ନୂଆ ନୂଆ ଜୁଏଲର୍ସ ସବୁ ଆଣିଛନ୍ତି ଡିଜାଇନର, ନୂଆ ଡିଜାଇନର। ଗ୍ରାହକଙ୍କ, ଯେଉଁମାନେ ଗ୍ରାହକମାନେ କିଣୁଛନ୍ତି ସୁନା, ତ ତାଙ୍କର ଚାହିଦା ମୋଟ ଉପରେ କେଉଁ ଜିନିଷ ଉପରେ ବେଶୀ ମିଳୁଛି?
ସବୁ ଆପଣ ନେକଲେସ୍, ନୂଆ ଭେରାଇଟିସ୍ ଚୁଡ଼, ଆପଣ ଚେନ୍, ସାମନେ ମ୍ୟାରେଜ୍ ସିଜନ୍ ଅଛି ଯେହେତୁ ଆମେ ସବୁ ଜିନିଷ ମ୍ୟାରେଜ୍ ଉପରେ ଡିପେଣ୍ଡ କରିକି ଆଣିଛୁ ସବୁ।
ଅକ୍ଷୟ ତୃତୀୟା ପାଇଁ?
ହଁ, ଅକ୍ଷୟ ତୃତୀୟାର ତ ହାଲକା ଜିନିଷ ସବୁବେଳେ ସେଇଟା ମେଣ୍ଟେନ୍ ହୁଏ, ବଟ୍ ମ୍ୟାରେଜ୍ ପାଇଁ ଆମେ ଯେମିତି ଚୁଡ଼, ବହୁତ ମ୍ୟାରେଜ୍ କଷ୍ଟମର ଆମର ବୁକିଂ ବି ଅଛି। ଅର୍ଡ଼ର ଦେଇକି ଆଗରୁ ଆଡ଼ଭାନ୍ସ କରିକି ବୁକିଂ ବି କରିଛନ୍ତି, ସେଦିନ ଡେଲିଭରି ହେବ, କାହିଁକିନା ସେଠି ଭିଡ଼ ରହିବ ବୋଲେ ଲୋକ ଆଗ ପ୍ରିପାରେସନ୍ ନେଇଛନ୍ତି।
କ'ଣ ସବୁ ଡିଜାଇନ ନୂଆ ନୂଆ ଭେରାଇଟିର ଆଣିଛି?
ଭେରାଇଟିସ୍ ଆପଣ ଦେଖୁନାହାନ୍ତି, ନେକଲେସ୍ ଅଛି, ଚେନ୍ ଅଛି, ସବୁ ଜିନିଷ ଉପରେ ଭେରାଇଟିସ୍ ଆପଣ ପାଇପାରିବେ।
ଭାବେ। ଚାଲ
ଏବେ ଗୋଟେ ଯେମିତି ବ୍ରାଣ୍ଡ ଆଣିଛି ଆମେ ଗୋଟେ ବାହାର ଜିନିଷ, ଖୁବ୍ କମ୍ ଲାଇଟ୍ ଓଜନରେ। ଆପଣ ଦେଖନ୍ତୁ, 26 ଗ୍ରାମ 640 ମିଲି।
ଏଇଟା ମୁଁ ଟିକେ ଆମର ଯୋଉ ଦର୍ଶକମାନେ ତାଙ୍କୁ ଦେଖାଇ ଦେବାକୁ ଚାହିଁବି। ତ ଆର ଦାମ କେତେ କହୁଛନ୍ତି? ଆର ଗ୍ରାମ କେତେ ରହିଛି?
ଏହାର ବଜେଟ୍ କେତେ ଆସିବ? ଆପଣ 26 ଗ୍ରାମ ମାନେ ଆପଣ ଆସିଯିବ ଆପ୍ରକ୍ସିମେଟଲି 26 ପଏଣ୍ଟ ଆପଣଙ୍କର ଅଛି 640, ଏ ଆପ୍ରକ୍ସିମେଟଲି 2,60,000ରୁ 65,000 ଟଙ୍କା ଭିତରେ ଆପଣ ଆସିବ।
ଚାହିଦା ରହିଛି।
ହଁ, ବହୁତ।
ଏହାର ଖୁବ୍ ଚାହିଦା ରହିଛି ଏବଂ ଏ ଡିଜାଇନକୁ କ'ଣ କୁହାଯାଉଛି?
ଏ ଆପଣ ଡିଜାଇନ୍ ଦେଖନ୍ତୁ, ବହୁତ ବାହାରେ ଫ୍ୟାନ୍ସି ଡିଜାଇନ୍ ଅଛି। କମ୍ ଓଜନରେ ଆପଣ ବହୁତ ଭଲ ଲୁକ୍ସ ଦେବ ଆଉ ଲାଷ୍ଟିଂ ବି ବହୁତ। ଏଟା ପୁରା ନ୍ୟୁ, ମାନେ ଏଇ ଆପଣଙ୍କର ଅକ୍ଷୟ ତୃତୀୟା ପାଇଁ ଡିଜାଇନଟା ଆମେ ବନେଇଛୁ। ଏ ଡିଜାଇନ୍ ସେମିତି ନେମ୍ କିଛି ନାହିଁ। ଆମେ ପୁରୁଣା ଆଉ ନୂଆ ମିଶିକି ସବୁ ମିକ୍ସିଂ କରିକି ନୂଆ ନୂଆ କଲେକ୍ସନ୍ ବନାଉଛୁ, କାହିଁକିନା ଗୋଲ୍ଡ ଯେହେତୁ ବହୁତ ହେଇଗଲାନି, ସେଥିରେ ଗ୍ରାହକମାନର ବହୁତ କଷ୍ଟ ହେଉଛି କିଣିବାର। ଆମେ ବି ବୁଝିପାରୁଛୁ, ବଟ୍ ଆମେ ସେଇ ଜିନିଷକୁ କମ୍ ଓଜନ, ଏଇ ଜିନିଷ ଆଗେ ଆଗେ ତିଆରି ହେଉଥିଲା ଯେତେବେଳେ ଗୋଲ୍ଡ ରେଟ୍ କମ୍ ଥିଲା, ଏଇଟା ମିନିମମ୍ 50 ଗ୍ରାମରେ ହେଉଥିଲା, ଆକୁ ଆମେ 26-27 ଗ୍ରାମରେ ତିଆରି କରୁଛୁ।
ଯୋଉଟା 50 ଗ୍ରାମରେ ହେଉଥିଲା, ତାକୁ ଆପଣ
26-27 ଗ୍ରାମରେ ଆଣୁଛୁ।
ତ ଆଉ ସବୁ କ'ଣ ରହିଛି?
ଆଉ ଅଛି ନେକଲେସ୍ ଅଛି, ନୂଆ ନୂଆ ନେକଲେସ୍ ଅଛି। ଦେଖନ୍ତୁ, 10 ଗ୍ରାମ 12 ଗ୍ରାମ ଭିତରେ ଆପଣ ନେକଲେସ୍ ପାଇଯିବେ। 12 ଗ୍ରାମ ଭିତରେ ଆପଣ ପ୍ରାୟ 20 ଗ୍ରାମର ବଜେଟ୍।
ଏସବୁ ହେଉଛି 10 ଗ୍ରାମ 12 ଗ୍ରାମ ଭିତରେ ଯଦି କହିବା ନେକଲେସ୍।
ଏବେ ଚାଲିଛି। ଏ 15-16 ଗ୍ରାମର ନୂଆ ଭେରାଇଟିସ୍ ଅଛି। ଆହୁରି ମଧ୍ୟ HUID ହେଉଛି। ସବୁ ମାଲ ଆପଣ କାଲି ରାତ୍ରି ଭିତରେ ଆମ ପାଖରେ ପହଞ୍ଚିଯିବ। ନୂଆ କଲେକ୍ସନ୍ ଚେନ୍ ଅଛି, ଦେଖନ୍ତୁ, ଅବିକା ଚାଲିଛି କମ୍ ଓଜନରେ ବହୁତ ମୋଟା ଚେନ୍। 50 ଗ୍ରାମ ଏଇ ଚେନ୍ ହେଉଥିଲା, ଏବେ ଦେଖନ୍ତୁ ମେସିନ୍ରେ ସେଇ ଜିନିଷ ଆପଣ 26 ଗ୍ରାମରେ ହେଉଛି। ଏଇ ଜିନିଷ ଆପଣ ଭେରାଇଟି ଶ୍ରୀୟା ଜୁଏଲର୍ସରେ ପାଇପାରିବେ। 15 ଗ୍ରାମ୍ସର ଗୋଟେ ଚେନ୍ ଦେଖନ୍ତୁ, ଆପଣ ନିଜେ ମାର୍କ କରନ୍ତୁ, ଏଇଟା 15 ଗ୍ରାମ୍ସରେ ହେଇପାରିବା କଥା କି? କିନ୍ତୁ ଏଇଟା ମେସିନ୍ରେ ତିଆରି ହେଉଛି। ଯେହେତୁ ରେଟ୍ ବଢ଼ିଯାଇଛି, ମ୍ୟାରେଜ୍ ସିଜନ୍, ସେଇ ହିସାବରେ ଏଇଟା ହେଉଛି 15 ଗ୍ରାମର ଜିନିଷ ଗୋଟେ। ଦେଖନ୍ତୁ, 30-40 ଗ୍ରାମର ଦେଖାଯାଉଛି, ଅଥଚ HUID ଆପଣ ବ୍ରାଣ୍ଡ ପୁରା ମେଣ୍ଟେନ୍ କରାହେଉଛି, HUID ସବୁ।
ଗ୍ରାମର ସୁନା ଚେନ୍ କିନ୍ତୁ ଦେଖାଯାଉଛି 30-40 ଗ୍ରାମ।
ଏ ବି ଦେଖନ୍ତୁ, ସବୁ ଜିନିଷ 15-20 ଏ ସବୁ 15-20 ଗ୍ରାମ।
ସୁନ୍ଦର ହେଇଛି। ତେବେ ଯେମିତିକି ଆପଣ କହୁଥିଲେ, ଆଗକୁ ଆମେ ଯଦି କହିବା ସୁନା ରେଟ୍ ଯେଭଳି ଭାବେ ଅପଡାଉନ୍ ହେଉଛି, ଯେହେତୁ ଆଉ ଦିନକ ପରେ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଦିନ ଆପଣ କ'ଣ ଆଶା କରିବେ?
ଆଶା ତ ଆମର ସବୁ ବର୍ଷ ଭଲ ହୁଏ, ଏ ବର୍ଷ ମଧ୍ୟ ବି ଭଲ ହେବ। ମୁଁ ବି ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ସେୟାର କରିବାକୁ ଚାହୁଁଛି, ଯେମାନେ ଏଇ ଯେଉଁ ଫଲ୍ସ ନ୍ୟୁଜ୍ ଶୁଣିକି ଷ୍ଟପ୍ ହୋଇକି ରହୁଛନ୍ତି, ସୁନା କିଣୁନାହାନ୍ତି, ମୋର ହିସାବରେ ଓପିନିଅନ୍ ହେଉଛି, ମୋର 25-30 ବର୍ଷର ଅଭିଜ୍ଞତାରେ ମୁଁ କହୁଛି, ସୁନା ଆପଣ ରେଗୁଲାର କିଣନ୍ତୁ, ସୁନା ରେଟ୍ କେବେ କମ୍ ହେବ ନାହିଁ। ମୁଁ କହୁଛି ଆପଣଙ୍କୁ, ଆପଣ ଦେଖିବେ, ମିଶାଇବେ। ଯେମାନେ ଏଇ ମଝିରେ ଗୋଟେ ନ୍ୟୁଜ୍ ଉଠିଥିଲା, ଫେକ୍ ନ୍ୟୁଜ୍, 56 ହେଇଯିବ, ଲୋକ ଆସିବା ବନ୍ଦ କରିଦେଲେ। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଏବେ ସୁନା କିଣନ୍ତୁ, ଏବେ ଭଲ ଟାଇମ୍, ପିକ୍ ଟାଇମ୍, କାହିଁକିନା ଆଗକୁ ଆହୁରି ସୁନା ରେଟ୍ ବଢ଼ିବ।
ଆଜ୍ଞା, ଆଗକୁ ଆହୁରି ସୁନା ରେଟ୍ ବଢ଼ିବ ଯେମିତି ଆପଣ କହୁଥିଲେ, କିନ୍ତୁ ଆମେ ଯଦି ଗତ ବର୍ଷ କଥା ଆଲୋଚନା କରିବା, କେଉଁଠି ନା କେଉଁଠି ଜୁଲାଇ ପରଠାରୁ ଲଗାତାର ଭାବେ ସୁନା ରେଟ୍ କମୁଥିଲା, କିନ୍ତୁ ଏବେ ଚଳିତ ବର୍ଷ କଥା ଆମେ ଯଦି କହିବା, ସମାନ ସ୍ଥିତି ଦେଖିବାକୁ ମିଳିବ ନା ଚେଞ୍ଜେସ୍?
ନାଇଁ, ଆପଣ ଦେଖନ୍ତୁ, ଯେଉଁ କଥାଟା କହିଲେ ଆପଣ ଜୁଲାଇ ମାସରେ କମୁଥିଲା ସେତେବେଳେ, କିନ୍ତୁ ସୁନା ରେଟ୍ଟା ଆପଣ ଦେଖିବେ, ସବୁବେଳେ ମାର୍କ କରିବେ, ଯେତେବେଳେ ଅଫ୍ ହୁଏ 5-10 ହଜାର ଅଫ୍ ହୁଏ, ଯେତେବେଳେ ଡାଉନ୍ ହୁଏ 500 ହଜାରରେ ଡାଉନ୍ ହୁଏ, ପୁଣି ପିକଅପ୍ ଉପରକୁ ଯାଏ। ଆପଣ ବିଗତ 25 ବର୍ଷ ରେକର୍ଡ଼ ଦେଖନ୍ତୁ, ସବୁବେଳେ ସୁନା ବଢ଼ିଛି, କମିନି କେବେ ବି। ତ ମୁଁ ଏଇଥିପାଇଁ କହୁଛି, ସୁନା ଏବେ ଠିକ୍ ପ୍ରାଇସ୍ ଅଛି, ଆପଣ କିଣନ୍ତୁ। ଆଗକୁ ମଧ୍ୟ ମୋର ଏକ୍ସପିରିଏନ୍ସରେ ମୁଁ କହୁଛି, ଆଗକୁ ମଧ୍ୟ 20,000 ୱାନ୍ ମନ୍ଥ ଭିତରେ ହେବ।
ମ୍ୟାରେଜ୍ ସିଜନ୍ ଅଛି, ଆଗକୁ ମଧ୍ୟ ବିବାହ ଉତ୍ସବ, ଅନେକ ପର୍ବପର୍ବାଣୀ ବି ଆସୁଛି। ନିହାତି ଭାବେ ସୁନା ରେଟ୍ ବଢ଼ିବ, ଏଥିରେ କିଛି ମାନେ ଦ୍ୱିମତ ମଧ୍ୟ ନାହିଁ। କିନ୍ତୁ ଯେଉଁମାନେ ଏହି ସମୟରେ ସୁନାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ତ କହୁଛି, ଏବେ ଇନଭେଷ୍ଟ ଟାଇମ୍ଟା, ପିକ୍ ଟାଇମ୍ଟା, ଏବେ ଇନଭେଷ୍ଟ କରନ୍ତୁ। ଯଦି ହେବ ବି 500 ହଜାର କମିବ, କିନ୍ତୁ ଯେତେବେଳେ ବଢ଼ିବ, ମୁଁ କଥା କହୁଛି, ସେଟା 100% 10,000 ଉପରେ ବଢ଼ିବ।
ବର୍ତ୍ତମାନ ସମୟରେ ଯେଉଁ 24 କ୍ୟାରେଟ୍ କଥା କୁହନ୍ତୁ, 22 କ୍ୟାରେଟ୍ କଥା କୁହନ୍ତୁ, 18 କ୍ୟାରେଟ୍ କଥା କୁହନ୍ତୁ, ଆପଣ କେତେ କ୍ୟାରେଟ୍ର ମାନେ ସୁନା ଅଳଙ୍କାର ରଖିଛନ୍ତି?
ମୁଁ 18 କ୍ୟାରେଟ୍ ଆଉ 22 କ୍ୟାରେଟ୍ର ଡିଲ୍ କରେ।
18 କ୍ୟାରେଟ୍ର ସୁନା ଯେଉଁ ଅଳଙ୍କାର ରହିଛି, ତାହା ନିଶ୍ଚିତ ଭାବେ 22 କ୍ୟାରେଟ୍ର ଯେଉଁ ସୁନା ରହିଛି ତାଠାରୁ କମ୍ ଥିବ।
ହଁ।
ବେଶୀ ଲୋକଙ୍କ ଯେଉଁ ଗ୍ରାହକମାନେ ଆସୁଛନ୍ତି, ତାଙ୍କର ଚାହିଦା କାହା ଉପରେ ଅଧିକ?
ଗ୍ରାହକମାନେ ସବୁବେଳେ 916। ଏବେ ଲୋକର ମୁଣ୍ଡରେ ପଶିଯାଇଛି ହଲମାର୍କ HUID ନେବା, ଯେଉଁଟାକି ଯେଉଁ ବ୍ରାଣ୍ଡଟା ଆମେ ନେଇକି ରଖିଛୁ, ତ ସେଇ ବ୍ରାଣ୍ଡ ଉପରେ ଲୋକ ନେଉଛନ୍ତି। ଆଉ ମୁଁ ବି ଚାହିଁବି ସେ 916 ହଲମାର୍କ ହିଁ ସବୁବେଳେ କିଣନ୍ତୁ।
ପୂର୍ବରୁ ଯେମିତି ବିଗତ ଦିନମାନଙ୍କ ଅପେକ୍ଷା ବର୍ତ୍ତମାନ ସମୟରେ ଯେହେତୁ ଆଗକୁ ଅକ୍ଷୟ ତୃତୀୟା ବି ଅଛି, ବିବାହ ଉତ୍ସବ ବି ଅଛି, ତ ବର୍ତ୍ତମାନ ଆପଣଙ୍କର ସେଲ୍ କେମିତି ଚାଲିଛି, ଯେମିତିକି ବିଜନେସ୍ କେମିତି?
ଏବେ ଯେମିତି ରେଗୁଲାର ସେଲ୍ ସେମିତି ଚାଲିଛି, କିଛି ବଢ଼ିନି। ରେଗୁଲାର ସେଲ୍ ଆମର ଯେମିତି ଅଛି ସେମିତି ଅଛି। କିନ୍ତୁ ମୁଁ ଆଶା ରଖୁଛି ଅକ୍ଷୟ ତୃତୀୟା ପାଇଁ ବହୁତ ଜଣ ଗ୍ରାହକ ଆମକୁ ଫୋନ୍ କରିକି ବୁକ୍ କଲାନି ଜିନିଷ, ପ୍ଲସ୍ ହେଉଛି ଆସିକି ବି ଆଡ଼ଭାନ୍ସ ଦେଇକି ପ୍ରାୟ ମିନିମମ୍ 30 ଜଣ ମତ ବୁକ୍ କରିଛନ୍ତି। ମ୍ୟାରେଜ୍ କାମ ତାର ଭିତରେ ଅଛି ଛଅଟା, ଆମେ ତାର ମାଲ ବି ରେଡ଼ି ହେଇକି ଅଛି ସବୁ। ଏଇ ଆପଣ ଚେନ୍ ଫେନ୍ ହ୍ୟାନ୍ ତ୍ୟାନ୍ ଗୋଟେ ଟୋଟାଲି ସବୁ ଜିନିଷ ପ୍ରାୟ ବୁକିଂରେ ଅଛି। ପ୍ରାୟ 30 ଜଣ ଗ୍ରାହକ ବୁକ୍ କରିଛନ୍ତି ଏଇ ଯାଏ।
ଆଗକୁ ଆହୁରି ଆଶା ଅଛି କି?
ଆଗକୁ ନିଶ୍ଚୟ ଆଶା ଅଛି। ଆମର ତ ଫ୍ଲାଇଂ କଷ୍ଟମର ହିଁ ସେଇଦିନ ମିନିମମ୍ ଶ୍ରେୟା ଜୁଏଲର୍ସରେ, ମୁଁ ଆର ବର୍ଷ କହୁଛି, 2024 କଥା କହୁଛି, ମିନିମମ୍ 40 ଲକ୍ଷ ଟଙ୍କା ଖାଲି ଫ୍ଲାଇଂ କଷ୍ଟମର ଆମେ ସେଲ୍ କରିଛୁ।
ତ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, 30 ଜଣ ଲୋକ ଆପଣଙ୍କୁ ଆଡ଼ଭାନ୍ସ
ଆଡ଼ଭାନ୍ସ କରିକି ବୁକିଂ କରିକି ରଖିଛି, ତାଙ୍କର ମାଲ ବି ପ୍ୟାକିଂ ହେଇକି।
ଠିକ୍ ଅଛି, ଆମେ ମଧ୍ୟ ଅକ୍ଷୟ ତୃତୀୟା ଦିନ ଆସିବା ଏବଂ ଦେଖିବା କେତେ ସେଲ୍ ହେଉଛି ଏବଂ ବର୍ତ୍ତମାନ ସମୟରେ ସୁନାର ଚାହିଦା ଯେମିତି ଲୋକମାନଙ୍କ ମନରେ ରହିଛି, କିନ୍ତୁ କେଉଁଠି ନା କେଉଁଠି ଅକ୍ଷୟ ତୃତୀୟା ପାଇଁ ମଧ୍ୟ ଆହୁରି ଅନେକ ଗ୍ରାହକଙ୍କ ଭିଡ଼ ଜମିବ। ଏବଂ ଯେଭଳି ଭାବେ ଅକ୍ଷୟ ତୃତୀୟାରେ ଗୋଟେ ମାନ୍ୟତା ରହିଛି, ଘରକୁ ସୁନା କିଣିଲେ ଲକ୍ଷ୍ମୀ ଆସିବାର ଗୋଟେ ମାନ୍ୟତା ରହିଛି।